ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିପାରିବେ ବଦଳିଥିବା ଟ୍ରାଫିକ୍ର ନୂଆ ନିୟମ ବିଷୟରେ, ତ ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ସଡ଼କରେ ବେପରୁଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ସରକାର ବଦଳାଇଲେ ନିୟମ। ଜାଣି ରଖନ୍ତୁ ନୂଆ ନିୟମ, ନଚେତ୍ ଭାରି ଜରିମାନା ଦେବା ସହ ଯାଇପାରନ୍ତି ଜେଲ୍। ତେବେ ଯଦି ଆପଣମାନେ ଏହି ନିୟମକୁ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ଭାରି ଜରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ କ'ଣ ଆସିଛି ନୂଆ ନିୟମ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନେବେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୋମବାର ସନ୍ଧ୍ୟା ମୋଟରସାଇକେଲ ସଂଶୋଧନ ତରଫରୁ ମଞ୍ଜୁରୀ ଦିଆଯାଇଛି। ଏହି ସଂଶୋଧନରେ ଯାତାୟାତ ନିୟମ ଉଲ୍ଲଂଘନ ଉପରେ ଜୋରିମାନା ଲଗାଇବାର ପ୍ରାବଧାନ ଦିଆଯାଇଛି। ଏହି ସଂଶୋଧନରେ ଆପତକାଳୀନ ବାହନକୁ ରାସ୍ତା ନ ଦେବାରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଏହି ନିୟମରେ ସଡ଼କ ସୁରକ୍ଷା କ୍ଷେତ୍ରକୁ ନେଇ ଖୁବ୍ କଠୋର ନିୟମ କରାଯାଇଛି। କିଶୋର ତଥା ନାବାଳିକଙ୍କ ଦ୍ୱାରା ଗାଡ଼ି ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, ବିପଦପୂର୍ଣ୍ଣ ଢଙ୍ଗରେ ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ସମୟରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ମାନରୁ ଅଧିକ ଲୋକଙ୍କୁ ବସାଇ ଗାଡ଼ି ଚଳାଇବା କିମ୍ବା ଅଧିକ ମାଲ ଲୋଡ କରି ଗାଡ଼ି ଚଳାଇବା ଦ୍ୱାରା ଜରିମାନା ଲଗାଯିବ। ଜରୁରୀକାଳୀନ ବାହନକୁ ରାସ୍ତା ନଦେଲେ 10,000 ଟଙ୍କା ଫାଇନ୍। ଜରୁରୀକାଳୀନ ବାହନକୁ ରାସ୍ତା ନଦେଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ଅଯୋଗ ପ୍ରାପ୍ତ ହୋଇଥିବା ବାହନକୁ ମଧ୍ୟ ଚଳାଇଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ। ଓଲା, ଉବର ଭଳି ଡ୍ରାଇଭିଂ ଲାଇସେନ୍ସର ନିୟମର ଉଲ୍ଲଂଘନ କଲେ ବିଧେୟକର ପ୍ରାବନ୍ଧକ ଅନୁସାରେ 1 ଲକ୍ଷ ଟଙ୍କାରୁ ଅଧିକ ଜରିମାନା ଲାଗିପାରେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜରିମାନା। ନିୟମ ଅନୁସାରେ ସଡ଼କରେ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ବିନା ବୀମା ପଲିସି ବାହନ ଚଳାଇଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବା ସହ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ହେବ। ସେହିପରି ପିଲାଙ୍କ ପାଇଁ ମଧ୍ୟ ବଢ଼ିବ ଅସୁବିଧା। କିଶୋରମାନଙ୍କ ଦ୍ୱାରା ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଉପରେ କୌଣସି ଅସୁବିଧା ହେଲେ ଏହାର ଦୋଷ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କ ଉପରେ ଆସିବ। ଏଥିପାଇଁ 3 ବର୍ଷ ଜେଲ୍ ସାଙ୍ଗକୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହା ସହ ବାହନର ଲାଇସେନ୍ସ ବି ରଦ୍ଦ କରାଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଟ୍ରାଫିକକୁ ନେଇ ଆସିଥିବା ନୂଆ ନିୟମ ବିଷୟରେ ଅବଗତ ହେଇପାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.